ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଓ ଅନ୍ୟ ପ୍ରସଙ୍ଗ ନେଇ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜାଗରରେ ଆସିଲା ଲିଙ୍ଗରାଜଙ୍କୁ ନେଇ ଖୁସି ଖବର। ହେରିଟେଜ୍ ହ୍ରଦରେ ପରିଣତ ହେବ ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର। ଆଇନମନ୍ତ୍ରୀ କହିଲେ, 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଏକାମ୍ର ହେରିଟେଜ୍ ପ୍ରକଳ୍ପ। କୋରାପୁଟ ସାଲୁର ବାଇପାସରେ ବସ୍ ଦୁର୍ଘଟଣା। ୟୁଟର୍ନ ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ବସ୍। 7 ଯାତ୍ରୀ ଗୁରୁତର, ବିଜୟନଗରମ ମେଡିକାଲରେ ଭର୍ତ୍ତି। ହଠାତ୍ ବସ୍ର ଷ୍ଟିଅରିଂ ଲକ୍ ହୋଇ ଦୁର୍ଘଟଣାର ସୂଚନା। ସମ୍ବଲପୁର ବାମରା ଶୀତଳ ଭଣ୍ଡାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର ଆଁ ଭିତରେ 10 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟର ଅନୁମାନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ନିଆଁକୁ ଆୟତ୍ତ କଲେ 3ଟି ଦମକଳ ବାହିନୀ। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ। ନିଖୋଜ ହେବାର 6 ଦିନ ପରେ ମିଳିଲା ମୃତଦେହ। ମୃତକ କର୍ଣ୍ଣାଟକର 22 ବର୍ଷୀୟ ସାକେତ ଶ୍ରୀନିବାସ। କାଲିଫର୍ଣ୍ଣିଆ ଭେର୍ଜିଲ ବିଶ୍ୱବିଦ୍ୟାଳୟରେ ଥିଲେ କେମିକାଲ ଇଞ୍ଜିନିୟରିଂର ଛାତ୍ର। ଆଜି ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କର ହାର୍ଟବିଟ୍। ସେପଟେ ଲଘୁଚାପ ପାଇଁ ମ୍ୟାଚ୍କୁ ନେଇ ଆଶା ଆଶଙ୍କା।